ହଗି ହଗି ହଗି, ଟାଇଟ୍ ହଗି, ଟାଇଟ୍ ହଗି। चलो बेबी, फ्रेंड को बाय करो, फ्रेंड को बाय करो, बाय।
High five.
High five କରିଦିଅ। ଚલો, ଏପଟେ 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 ବାय କର। ଚलो, ଫ୍ଲାଇଂ କିସ୍ କର। ବାय। ଚାଲ। ଧନ, କୁଆଡ଼େ ଯାଉଛୁ? ସ୍କୁଲ। ହଉ, ଚାଲ ସ୍କୁଲ।
ସ୍କୁଲ ଯିବ, ସ୍କୁଲ ଯିବ ମୋ ଧନ।
ଆଚ୍ଛା, ଚାଲ, ବଢ଼ିଆ ଲାଗିବ। ଓହୋ ଧନୁ, ଏ କ'ଣ ପିଉଛୁ? ଜମା ଯାଉନି ଭିତରୁ, ଜାଣିଛ ତ? ଗଲା। ଆଉ ଆଜି ଆମେ ସେଇ 9:30ରେ ବାହାରିକି 10ରେ ବୋଧେ ପହଞ୍ଚିଥିଲୁ। ତାପରେ ସେ ପୁରା 12:30 ଯାଏ ଭଲରେ ରହିଲା। ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ସେ ଖାଏ, ତାର ଅଭ୍ୟାସ ଅଛି ମାନେ 10:30ରେ ଖାଇବା। ଆଉ ତାକୁ ସେ ଆଉ ଖାଇପାରିଲାନି କିଛି ବି। ଆଉ ଖିଚୁଡ଼ି ଖାଇଥିଲା, ଖିଚୁଡ଼ି ଖାଇକି ଶୋଇ ପଡ଼ିଥିଲା। ଆଉ ବାନ୍ତି ବି କରିଦେଇଛି ଆଜି ଦୁଇଥର ଆଜି। ମ୍ୟାଡ଼ାମଙ୍କର ଡ୍ରେସ୍, ତାର ନୂଆ କ୍ଲିପ୍ ସବୁ ରେଡ଼ି କରିଦେଲି। ସେ ଆସିଲେ ଗାଧେଇକି ବାହାରିବ ସାଙ୍ଗେ ସାଙ୍ଗେ। ତା ହେୟାର ବ୍ରଶ୍ କରାଗଲା। ହଁ, ତାର ଛୋଟିଆ ଛୋଟିଆ ହେୟାର ବ୍ରଶ୍ ଏଇଟା ଗୋଟେ ବାହାର କରିଛି, ଯେଉଁଟା ତାର ଇଚ୍ଛା ହେବ। ଆଉ ଏଇଟା ବି ଗୋଟେ, ଆଉ ଦୁଇଟା ତିନିଟା ରଖି, ଯେଉଁଟା ତାର ଇଚ୍ଛା ହେବ ସେଇଥିରେ ସେ ମୁଣ୍ଡ କୁଣ୍ଡେଇ ହେବ। ଅପସନ୍ ଏଇଟା ସେ କହିଯାଇଛି ପିନ୍ଧିବ ବୋଲି ତ। ଏଇଟା ତାର ରଜ ଡ୍ରେସ୍, ନାନୀ ଆଣିଥିଲା ତା ପାଇଁ। ହଉ, ସେ ଗାଧେଇକି ଆସୁ ତ ରେଡ଼ି କରିଦିଏ ଜଲ୍ଦି। ଟିକେ ଛିଡ଼ା ହେଇଗଲୁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କରିଦେଲୁ। ନମସ୍କାର କର। କେମିତି ଅଛନ୍ତି? ଭଲ ଅଛନ୍ତି? ଏମିତି ସୁନା ପିଲା କ'ଣ ଶାନ୍ତଶିଷ୍ଟ ପିଲା ହେଇଯାଇଛି କାହିଁକି? ହଁ, କ'ଣ ହେଇଛି? ହଁ, କ'ଣ ହେଇଛି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଗୁଗୁଲ କାଲି ଆସିଥିଲା। ଆଚ୍ଛା ହଉ। ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ତ ଆଜି ଆମେ ମର୍ଣ୍ଣିଂରୁ ବାହାରିଛୁ। କୁଆଡ଼େ ଯାଉଛୁ ଆମେ? ସ୍କୁଲ।
ନାଇଁ, ବୁଲାଇ ଯାଉଛୁ।
ବୁଲିବାକୁ ଯାଉଛୁ, ସ୍କୁଲ ବୁଲିବାକୁ ଯାଉଛୁ ଝିଅର। ଆଉ ଆଜି ଯାଇକି ଗୋଟେ ଘଣ୍ଟା ସେ ବସିକି ଆସିବ।
ଆମ ବୁଲାଉ ଯାଉଛୁ।
ତାପରେ ୟୁନିଫର୍ମ ହେଇଗଲା ପରେ ରେଗୁଲାର ଯିବ। ଆଜ୍ଞା।
ବୁଲାଉ ଯାଉଛୁ।
ବୁଲିବାକୁ ଯାଉଛୁ। ଏପଟକୁ, ଏଠି ପାଖ ପଳେଇ ଆସ।
ଛୋଟ ଛୋଟ।
ଏଠି ପାଖକୁ ଆସ। ଛୋଟ ଛୋଟ ବୁଲିବାକୁ ଯାଉଛୁ। ହଉ, ତ ଆଜି ଯେହେତୁ ଟାଇମ୍ ଅଛି, ଯାଇକି ସେ ବସିବ, ଅଧଘଣ୍ଟା ଘଣ୍ଟେ ବସିକି ଆସିବ। ଆମେ ସେଇଠି ବାହାରେ ଗାଡ଼ିରେ ବୁଲୁଥିବୁ, ଏହା ପ୍ଲାନିଂ ହେଇକି ଯାଉଛୁ। ଦେଖାଯାଉ, ମୁଁ ବି ଦେଖିନି ଯେହେତୁ ସ୍କୁଲ। ଆଉ ତୁଷାର ଦେଖିକି ଆସିଥିଲେ ସ୍କୁଲ, ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ଦେଖାଯାଉ କ'ଣ ହେଉଛି କୁହନି। ଆଉ ସେଠି ଡେ କେୟାର ବି ଅଛି, ସମଥିଙ୍ଗ ଏମିତି ସବୁ ଅଛି। ଦେଖାଯାଉ, ମୁଁ ଯାଇକି ନିଜେ ମୁଁ ନ ଦେଖିଲା ପର୍ଯ୍ୟନ୍ତ, ଝିଅ ଆଗେ ନିଜେ ସେଠି ବସିକି ନ ଜାଣିଲା ପର୍ଯ୍ୟନ୍ତ ଠିକ୍ କରିହେବନି, କ'ଣ କରିହେବ। ଆଉ ସେମାନେ ବି କହିଛନ୍ତି ଯେ ସ୍କୁଲ ଷ୍ଟାଫ୍ ମାନେ କି ଆସିକି ବେବିକୁ ଧରିକି ରଖନ୍ତୁ, 2-4 ଦିନ ଆସନ୍ତୁ, ତାପରେ ଯାଇକି ଆଡ଼ମିସନ୍ କରିବେ କି କ'ଣ କରିବେ ସେସବୁ। ଆଉ ତ ବାବା ପୂଜା କରିବେ।
ବାବା ପୂଜା କରିବେ।
ହଉ ଚାଲ, ଆମେ ରେଡ଼ି ହେଇଯିବା, ଯିବା। ଆଉ ଗାଡ଼ିକୁ ଯାଇକି କଥା ହେଉଛୁ। ଆଉ ବାଏ।
ବାଏ।
ବାଏ। ହଁ। ଧନ, କୁଆଡ଼େ ଯାଉଛୁ? ସ୍କୁଲ। ହଉ, ଚାଲ ସ୍କୁଲ।
ସ୍କୁଲ ଯିବ, ସ୍କୁଲ ଯିବ ମୋ ଧନ।
ଆମେଲା। ହଉ।
ଅମ୍ବେଲା ଖୋଲାଇ, ଅମ୍ବେଲା ପଡ଼ିଗଲା, ଅମ୍ବେଲା ପଡ଼ିଯାଇଛି।
ଚାଲ ଯିବା ସ୍କୁଲ। ଚାଲ ଯିବା। ଏଇପଟଟା। ଆଚ୍ଛା, ଏଇଟା କ୍ଲାସରୁମ୍। ଆଚ୍ଛା, ଚାଲ।
ସେମିତି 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 ସେଇ sequence, orange, yellow, green, blue, orange, yellow, green, ସେମିତି। କଲ।
ସେପଟେ ଯାଇକି କୁହ।
ତମ ନାଁ କଣ କୁହ? ହ୍ୟାଣ୍ଡସେକ୍ କରିବା। ତମ ନାଁ କଣ?
ତମ
ତମ ନାଁ କଣ କୁହ?
ତମ କର, ତମ କର, ତମ କର, ତମ କର, ତମ କର।
ଦେଖିବା କେମିତି କରୁଛ। ନିଅ।
ତମ କର, ତମ କର।
ମୁର। ଝିଅ ଯେହେତୁ ଟିକେ ଡରିଲା ମିସ୍ ସମସ୍ତଙ୍କୁ ଦେଖିକି, ଆଉ ତ ତାର ଫ୍ରେଣ୍ଡସ୍ ମାନେ ସବୁ ଆସିଲେ। ଏଇ ଯେଉଁ କଲର୍ ଗେମ୍ ହେଇଛି, ଏଇଟା ବହୁତ ବଢ଼ିଆ ଲାଗିଲା। ମୋତେ ବି ଖେଳିବା ପାଇଁ ବହୁତ ବଢ଼ିଆ ଲାଗିଲା। ସବୁ ପ୍ରକାର କଲର୍ ଅଛି, ୟାକୁ ସବୁ ଜଏନ୍ କରିବେ। ତାର ଷ୍ଟିକ୍ ବି ଅଛି, ଆଉ ତାର ଏଇ ଯେଉଁ ଗୋଟେ ୟେଲୋ କଲର୍ ସୂତା ଟାଇପ୍ର ଅଛି ସେଇଟା, ଆଉ ଗୋଟେ ପାଇପ୍ ଟାଇପ୍ର ଅଛି, ଏଥିରେ ତାକୁ ସବୁ ଜଏନ୍ କରିବେ କଲର୍ ୱାଇଜ୍। ଏଇଟା ଗୋଟେ ବଢ଼ିଆ ଗେମ୍ଟା, ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ମ୍ୟାଡ଼ାମ୍ ଏଠିକି ଟିକେ ଟିକେ ମିଶିବା ଷ୍ଟାର୍ଟ କଲେ, ଆଉ ଏବେ ଟିକେ ଟିକେ ମିଶିଗଲାଣି। ଆଉ ତୁଷାର ପାଖରେ କିନ୍ତୁ ଅଛନ୍ତି, ବାବା ପାଖରେ ରହିବା ଦରକାର। ମୁଁ ସେପଟେ ଦେଖୁଥିଲି, ସବୁ କ୍ଲାସ୍ ରୁମ୍ ସବୁ ଜାଗା ଦେଖୁଥିଲି। ଆଉ ଇଏ ତାର ବାବା ଯେହେତୁ ଟିକେ ଅଛନ୍ତି, ତ ଚୁପଚାପ ବସିକି ଧୀରେ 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 ମିଶିବା ଏବେ ଷ୍ଟାର୍ଟ କରିଛି। ଖୁସି ଅଛି ତ ଓଭରାଲି। ଏବେ ପୁରା ମିଶିଗଲା ଧୀରେ ଧୀରେ ଧୀରେ। ଆମେ ଟିକେ ଏବେ ଚାହୁଁଛି ତଥାପି ବୋଲି କାଳେ ଆମେ ପଳେଇବୁ ଭାବ କଥା ହେଉଥିଲୁ ତ ସେ ତାକୁ ଶୁଭିଲା। ଚलो, ନେଇକି ଆସ, ଯାଅ, ନେଇକି ଆସ, ନେଇକି ଆସ, ଯାଅ ଯାଅ, ଚलो ଛିଡ଼ା।
ଏମିତି କଲା ବେଳକୁ ବି ଏଇଟା ଜିଗଜାଗରେ ଏମିତି ଏମିତି।
ଆଚ୍ଛା, ହଁ।
ସେମାନେ ଜାଣିଲେ କି ଏମିତି ଜିଗଜାଗରେ।
ଧୀରେ ଧୀରେ ମାମା, ଧୀରେ ଧୀରେ ଧୀରେ।
Wow!
ହଁ, ଏଟା ଏପଟେ। ଛାଡ଼ିଦିଅ, ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ, ହେଲା।
Beads counting.
ହେଲା।
କେତେ କାଉଣ୍ଟିଂ କରିବେ, beads counting. Orange. Orange. Blue. Green କାଇଁ? Green? Green, green color? Green. Red କାଇଁ? Red? Red color କାଇଁ? Red? Red. ବନେଇଲା, ବନେଇଲା, ନେଇ ଆସ, ନେଇ ଆସ।
ଇଏ ହେଉଛି ଆମ ପୁଷ୍ପମ ମ୍ୟାଡ଼ାମଙ୍କ କ୍ଲାସରୁମ୍। ପିଲାଙ୍କର ସବୁ କ୍ଲାସରୁମ୍ ହୁଏ। ବହୁତ ବଢ଼ିଆ କ୍ଲାସରୁମ୍ ସଜେଇଛନ୍ତି। ସବୁ ପ୍ରକାର ଲେଟର୍, ରାଇମ୍ସ, ABCD, ସବୁ ଜିନିଷ ଯାହା ସବୁ ଜାଣିବା ଦରକାର ପିଜି ନର୍ସରୀ ପିଲା, ସବୁ ସଜା ହେଇଛି। ରେଡ଼ି ଅଛି। ତ ସବୁ କଲର୍ ଅଛି, ମ୍ୟାଡ଼ାମ୍ ସବୁ ଶିଖାଉଛନ୍ତି କଲର୍।
ଆମେ କେମିତି ଫ୍ରେଣ୍ଡ ହେବା କୁହ? ବଲ୍ ଖେଳିବ?
ଏ ବଲ୍, ବଲ୍, ବଲ୍।
ଏମିତି ଫ୍ଲାୱାର ବନେଇବ? ଫ୍ଲାୱାର ବନେଇବ? ବନେଇବ? ଫ୍ଲାୱାର ବନେଇବ? ଏମିତି ଫ୍ଲାୱାର ବନେଇବ?
ତ ଏବେ ଖେଳ ସରିଗଲା, ଏବେ ଷ୍ଟାର୍ଟ ହେଇଗଲା ପାଠପଢ଼ା। ତ କଲର୍ କରିବା ଶିଖା ହେଉଛି ଏବେ। ଫ୍ଲାୱାର କଲର୍ ଆଜି ଶିଖା ହେଉଛି। ରେଡ଼ି, ପାଠ ପଢ଼ା ଷ୍ଟାର୍ଟ।
ଏଇ ଦେଖ ତମ ଫ୍ରେଣ୍ଡ। ଦିଅ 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 ଦିଅ। ତମେ ସେ ବଲଟା ରଖିକି ଏଠି ଜଲ୍ଦି ଆସ। ଆଚ୍ଛା, ଠିକ ଅଛି। ନିଅ, କରିବା କରିବାନି କରିବାନି। ଦୀପାଂଶିକା କମ୍ ये करेंगे, फ्लावर बनाएंगे। जल्दी आओ। यस। देखो देखो।
ଦେଖ ଦେଖ ଧନ। ଏବେ ସମସ୍ତେ ବିଜି ହେଇଗଲେ ପାଠ ପଢ଼ାରେ। ସବୁ ପିଲା ଏବେ ପାଠ ପଢ଼ିବେ ବସି। ହଉ, ଆମେ ଟିକେ ବାହାରକୁ ଚାଲିଲୁ। ଇଏ ହେଉଛି ଡୋରଟା, ଏତେ ସୁନ୍ଦର ସଜା ହେଇଛି, ମୋତେ ବହୁତ ଭଲ ଦେଖାଗଲା ଏଇଟା। ତ ସେଥିପାଇଁ ତ ମୁଁ ଭିଡ଼ିଓ ବନେଇଦେଲି। ତ ସେମାନେ ପାଠ ପଢ଼ନ୍ତୁ, ଆମେ ବି ଟିକେ ବାହାରକୁ ଚାଲିଲୁ।
ବିସ୍କୁଟ ଖାଇନ? ଆଉ ଆଉ ଟ୍ୱିଙ୍କଲ ଟ୍ୱିଙ୍କଲ ଗୀତ ଜାଣିଛ? କଣ ଗାଇଲ? ଗାଉନ କଣ? Twinkle, twinkle, little star, how I wonder what you are. Above the world so high. Dipanshika. Catch, catch. କାକାତୁ କାକାତୁ। କାକାତୁ ଇବାଂଶିକାକୁ। ଇବାଂଶିକା इधर दो, इधर दो ଇବାଂଶିକା। ଏ ଏ ଏ, गिरो नहीं।
ଡୁଗୁ ଯିବା, ଡୁଗୁ ଯିବା, ଡୁଗୁ ଯିବା, ଯିବା, ଯିବା। ଆଚ୍ଛା, ବାଏ କରିଦିଅ, ବାଏ କରିଦିଅ। ମିସ୍କୁ ବାଏ କର। ଫ୍ଲାଇଂ କିସ୍। ହଗି ହଗି ହଗି, ଟାଇଟ୍ ହଗି, ଟାଇଟ୍ ହଗି।
ବାବା ଅଛି, ବାବା ଅଛି।
ଚलो ବେବି, ଫ୍ରେଣ୍ଡ को ବାଏ କର, ଫ୍ରେଣ୍ଡ को ବାଏ କର। ବାଏ।
High five.
High FI କରିଦିଅ। ଚलो, ଏପଟେ ଏପଟେ ଏପଟେ।
ବାଏ।
ବାଏ କର। ଚलो, ଫ୍ଲାଇଂ କିସ୍ କର। ବାଏ। ଚାଲ, କାଲି ଆସିବ ତ? ହଉ ଚାଲ। ଜାଣିଗଲୁ ସମସ୍ତଙ୍କୁ। ଚାଲ ଆସ। ଡୁଗୁ ଯିବା, ଚାଲ। ଆମେ ଏବେ ଚାଲିଲୁ ଆଉ। ତ ଏବେ ଟାଇମ୍ କେତେଟା ହେଇଛି? କେତେ ଟାଇମ୍ ହେଲା?
ଅଲରେଡ଼ି ଗୋଟେ।
12:30?
ଗୋଟେ ହେଇଗଲା।
ଗୋଟେ ହେଇନି ନା। ଆମର ଏବେ ସରିଲା, ଝିଅର କ୍ଲାସ୍ ସରିଗଲା, ଆମେ ଚାଲିଲୁ ଏବେ। ଆଜି ଝିଅ କ'ଣ କରୁଛି ସ୍କୁଲରେ ସବୁ? ଚାଲିଲୁ ଏବେ ଆମେ ଆଉ।
ମୋ ଝିଅ ଭୋକ ହଉନି। କଣ ଖାଇକି ଆଣିଥିଲି?
ମୁଁ କିଛି ଖାଇନି।
ଗାଧେଇ ସାରିଲା ପରେ।
ଗାଧେଇ ସାରିଲା ପରେ କିଛି ଖାଇନି ବାସ୍।
My God, ଖାଇକି ଆଣିଲୁନି।
ଆମେ ବା ତା ଟାଇମ୍କୁ ଆସିପାରିଲେନି। ଆମେ 10:30ରେ, 10ରେ, 10:30ରେ ଖାଏ, ତେଣୁ ଆମେ ଅଲରେଡ଼ି ଏଇଠି ଥିଲେ, ବୁଝିପାରିଲ?
ଜବରଦସ୍ତ ଭୋକ ହଉନି। ଖାଇକି
ଏବେ ଯାଇବ, ଖାଇବ, ଶୋଇବ।
ଯେ କଣ ଖାଇବ? ନମ୍ବର ଦେଇଦେବା, ତାକୁ ଛାଡ଼ିବା, ସେ ତାର ଖେଳିବ, ଆରାମ କରିବ, ଆମେ ଖସିକି ପଳେଇ ଆସିବା।
ଧୀରେ ଧୀରେ ସେମିତି କରିବା ଆଉ, ନୁହେଁ କି?
ତାପରେ ଫୋନ୍ କରି ଯଦି କିଛି ଜୋର କାନ୍ଦିଲେ ଫୋନ୍ କଲେ ପଳେଇବା।
କ'ଣ କାନ୍ଦିବନି ଟିକେ ବାସ୍ ବାସ୍।
ଜଣଙ୍କ ସହିତ acquainted ହେଇଗଲା।
ସେ ଏତେ ଜଣ ମିସ୍କୁ ଦେଖିଲା ବେଳକୁ ସେ ଟିକେ ଇଏ ହେଇଯାଉଛି, ବୁଝିପାରିଲ? ନା ସେ ତାଙ୍କ ସହିତ ପୁରା ଆଚ୍ଛା ହଉ, ଚାଲ ଯିବା ଖାଇବା।
ଭୋକ ଲାଗିଲାଣି ବାବା, ଭୋକ।
ଭୋକ ଲାଗିଲାଣି? ବିସ୍କୁଟ ବିସ୍କୁଟ ନାହିଁ କିଛି?
ହଁ, ବିସ୍କୁଟ କଣ ଅଛି?
ବିସ୍କୁଟ ବିସ୍କୁଟ କ'ଣ?
ସେ ବିସ୍କୁଟ ଖାଇବନି ସେ।
ସେ ବେବି ମାନେ ସବୁ ଖାଇଦେଲେ ନା ଖିଚୁଡ଼ି? ସମସ୍ତେ ମାନେ ସବୁ ଖାଇଛନ୍ତି ନା ଖାଇବା?
ହଁ।
ଇଏ ଟିକେ ଖାଇନି, ବସିଥିଲା, ଖେଳୁଥିଲା। ଚାଲ ଦେଖିବା। ହଉ ଧନୁ, ଇଏ କ'ଣ ପିଉଛି? ଜମା ଯାଉନି ଭିତରୁ, ଜାଣିଛ ତ?
ହଁ, ଯାଇଛି। ସିଓର ଯାଉଛି ଏଠି।
ଗଲା।
ଯାଉନି, ଯାଉଛି।
ଡିଗୁ, ସ୍କୁଲ ଯାଇଥିଲୁ? ଆଁ, କାଲି ଯିବା? ଆଁ, କ'ଣ ହେଲା? ମନ ଦୁଃଖ କ'ଣ ଏମିତି ହେଇଯାଇଛି?
କାଲି ଯିବନି? କାଲି ଯିବନି? ଆଉ ଯିବନି ସ୍କୁଲ?
ରାତିରେ ଯିବୁ? ରାତିରେ କିଏ ପାଠ ପଢ଼େଇବ? ରାତିରେ ଯିବା।
ବର୍ଷା ଉଠେଇଛି ନା?
ନା, ଜମା ଖରା ହେଉଛି ପ୍ରବଳ। ତମେ ପୁରା, ତମେ ବି କିଛି ଖାଇନ ନା?
ତମେ ଖାଅ, ମୁଁ ଖାଇଛି।
ଚାଲ।
ସକାଳୁ ମୁସଲି ଫୁସଲି ଖାଇଦେଇଛି। ମୋର କଣ ଅଛି?
ବର୍ଷା ହେଉଛି। ହଉ ଚାଲ ନା, ମନ ଖୁସି? କାଲି ଯିବା ପୁଣି ସ୍କୁଲ? ଆଚ୍ଛା ହଉ, ଚାଲ, ଡ୍ରେସ୍ ଚେଞ୍ଜ କରିଦେବା ଏବେ, ହେଲା? ହଁ, ଏ ପ୍ୟାଣ୍ଟଟା ଚେଞ୍ଜ କରିଦେବା, ନର୍ମାଲ୍ ପ୍ୟାଣ୍ଟ ପିନ୍ଧିବା ଗୋଟେ, ହେଲା? ଏଇଟା ଚେଞ୍ଜ କରିଦେବା।
ଗରମ ହବ।
ହେଲା, ହଁ, ଟିକେ ପରେ ଚେଞ୍ଜ କରିଦେବା, ହେଲା? ହଁ। କୁହନ ନା, ସ୍କୁଲ ଯାଇଥିଲୁ? ଏବେ କ'ଣ ଖାଇ ଖାଇ କରି?
ଏବେ ଖିଚୁଡ଼ି ଖାଇ।
ଖିଚୁଡ଼ି ଖାଇ ଖାଇ କରି ଶୋଇ ଶୋଇ ଶୋଇଛି। ମୋ ଧନ ପୁରା ଟାୟାର୍ଡ଼ ହେଇଯାଇଛି ନା? ଗେଲ କରିଦେଉଛି ସମସ୍ତଙ୍କୁ। ମୁଁ ଉଠିଲେ କଥା ହେବି।
ମୁଁ ଠିକ କଥା ହେବି।
Bye bye.
Bye bye.
Tata.
Tata.
ବଢ଼ିଆ ଲାଗିବ। ଓହୋ, ଏ ଦେଖା ସତ କଥା ମନ୍ଦିର ଡାଲମା ଭଳିଆ, ବୁଝିଲା? ଆର ଲୋକ ପୁରା ମନ୍ଦିର ଡାଲମା। ଶୁଦ୍ଧ ଶାକାହାରୀ ଖାନା ନୁହଁ? ଭାତ, ଡାଲମା, ଇଏ ହେଲା ଟମାଟୋ ଆଳୁ ଚକଟା। ଖଟା ଫଟା ରାଗ ତିଖା ତିଖା। ଆଚ୍ଛା, ସିଏ ହେଲା ଲେମ୍ବୁ କାକୁଡ଼ି। ୟମ୍ ୟମ୍ ଖା। କି ରାଗ!
କୋଉଟା, ଡାଲମା ନା ମୋ ହାତ?
ଭାତ ବୋଧେ। ଓହୋ, ଆସିଗଲାଣି ବର୍ଷା ପୁରା, ବର୍ଷା ଆସିଗଲାଣି ପୁରା ଜୋରେ। ଏବେ ଏଇଟା ସବୁ ସଫା ହେଇକି ଶୁଖା ହେଇଛି, ଦେଖାଯାଉ କେତେବେଳେ ବର୍ଷା ହେବ। ଏବେ ଟାଇମ୍ କେତେ ହେଲାଣି? ଟାଇମ୍ ହେଲାଣି 4ଟା 15। ହଉ, ମୁଁ ନେଇକି ଯାଉଛି ଏବେ କଫି। ଆମେ ପିଇବୁ ଏବେ କଫି। ଗୁଡ଼୍ ଇଭିନିଂ। ତ ମ୍ୟାଡ଼ାମଙ୍କର ଆଜି ଖାନା ମୁଁ ବନେଇଛି ସୁଜି। ହେଇଗଲା। Done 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 done. ଖାଇଗଲି।
ଖୋଲା।
ହଉ, ଖୋଲିବା, ଖାଇବା। ଆମର ଆସିଯାଇଛି ସ୍ୟାଣ୍ଡୱିଚ୍। ଓଲେ ବାବା, ସ୍ୟାଣ୍ଡୱିଚ୍। ଏ ସଫ୍ଟ ହେଇଯିବ ଲୋ, ଖାଉ ଖାଉ କରିଦେବା।
ମୋର ଖୋଲିଦେ।
ହଁ, ଖୋଲି ଦେଉଛି ରୁହ।
ମୋର ବି ଖୋଲି।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ଆଉ ଲଞ୍ଚ ପରଠୁ ଆଉ କଥା ହେଇନି, କିଛି ଭିଡ଼ିଓ ବି ସେମିତି ଆଉ କରିନି, କିଛି ସାମ୍ନାସାମ୍ନି ବସି କଥା ହେବାର। ଆଉ ତାପରେ ବିଜି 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 ରହିଗଲୁ କାମରେ, ଏମିତି ବିଜି ରହିଗଲୁ। ତାପରେ ଏବେ ସବୁ ସଫାସଫି ହେଉଥିଲା, ପୁଣି ଚାଲିଛି ଆମର, ସରିନି ଏପର୍ଯ୍ୟନ୍ତ, ପାଖାପାଖି 3-4 ଡେଜ୍ ହେଇଗଲାଣି। ଆଉ ଓଦା ହେଇଯାଉଛି ନା ସବୁ, ସେଥିପାଇଁକା। ତାପରେ ଇଭିନିଂରେ କ'ଣ ପୁରା ପେଟ, ସରି, ଲଞ୍ଚରେ ଆମେ ପୁରା ପେଟେ ଖାଇଦେଲୁ। ଅରୁଆ ଭାତ, ଡାଲମା, ଆଳୁ ବଘରା ଖାଇଦେଲୁ। ଝିଅର ତ ଖିଚୁଡ଼ି ହେଇଥିଲା। ଆଉ ଖାଇସାରିଲା ପରେ ରେଷ୍ଟ, ରେଷ୍ଟ, ରେଷ୍ଟ। ଆଉ ସେ ରେଷ୍ଟ କିଛି ବି ନେଇନାହାନ୍ତି। ତୁଷାର ତାଙ୍କ ସେପଟ ଯେଉଁ କବୋର୍ଡ଼ ଫବୋର୍ଡ଼ ସେଗୁଡ଼ା ସବୁ ପୁରା କ୍ଲିନ୍ କରୁଥିଲେ। ଏପର୍ଯ୍ୟନ୍ତ ବି ଚାଲିଛି। ଏବେ ଆସି 8ଟା ବାଜିବ, ଏବେ ବି ଚାଲିଛି ସମୟ। ଇଏ ହେଉଛି ମୋର ଚା। ଚା ଟିକେ ପୁରା ଫୁଲ୍ ନେଇ ଆସିଛି, ଗୋଟେ ସେକେଣ୍ଡ। ତ ସେଇଠି ପୁରା ବସିଥିଲୁ। ଆଉ ତାପରେ ଝିଅର ମୁଁ ସୁଜି ବନେଇଲି, ଝିଅ ଖାଇଲା। ଆଉ ତାପରେ ଆମେ ସମସ୍ତେ ସ୍ୟାଣ୍ଡୱିଚ୍ ଖାଇଦେଲୁ। ତାପରେ ମୁଁ ଏଇ ରୁମ୍କୁ ଆସିଲି କଥା ହେବା ପାଇଁ ଟିକେ। ଆଉ ବାସ୍ ଏମିତି ପଳେଇଲା ଆଜି ଦିନ। ଆଉ ଝିଅର ସ୍କୁଲ କେମିତି ଚାଲିଛି ଦେଖିବା, କାଲି ପୁଣି ମର୍ଣ୍ଣିଂରେ ଯିବ ସେ ସ୍କୁଲ। ଆଉ ଫାର୍ଷ୍ଟ ଡେ ତାର ଏମିତି ଥିଲା। ଫାର୍ଷ୍ଟ ଡେ ତାର ତ ୟୁନିଫର୍ମ ଆସିନି ଏପର୍ଯ୍ୟନ୍ତ। ୟୁନିଫର୍ମ, ସୁ, ବ୍ୟାଗ୍ ଏସବୁ ଆସିନି ଏପର୍ଯ୍ୟନ୍ତ, ଆସିବ, 3-4 ଡେଜ୍ ଲାଗିବ ଆସିବା ପାଇଁ। ଆଉ ଏକ୍ସାଇଟେଡ଼୍ ତ ସେ ଅଛି, ଖୁସି ଅଛି, ମର୍ଣ୍ଣିଂରେ ବାହାରିଛି ପୁଣି ଯିବା ପାଇଁ। ଆଉ ଆଜି ଅବଶ୍ୟ ଆମେ ଟିକେ ଲେଟ୍ରେ ଯାଇଥିଲୁ। ଲେଟ୍ରେ ମାନେ ତାର କ୍ଲାସ୍ ଟାଇମ୍ 9:30ରୁ 12:30। ଆଉ ଆଜି ଆମେ ସେଇ 9:30ରେ ବାହାରିକି 10ରେ ବୋଧେ ପହଞ୍ଚିଥିଲୁ। ତାପରେ ସେ ପୁରା 12:30 ଯାଏ ଭଲରେ ରହିଲା।
ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ସେ ଖାଏ, ତାର ଅଭ୍ୟାସ ଅଛି ମାନେ 10:30ରେ ଖାଇବା। ଆଉ ତାକୁ ସେ ଆଉ ଖାଇପାରିଲାନି କିଛି ବି, ଆଉ ଖିଚୁଡ଼ି ଖାଇଥିଲା। ଖିଚୁଡ଼ି ଖାଇକି ଶୋଇ ପଡ଼ିଥିଲା ଆଉ ବାନ୍ତି ବି କରିଦେଇଛି ଆଜି, ଦୁଇଥର ଆଜି ବାନ୍ତି କରିଛି। ଟିକେ ତା ଟାଇମ୍ ଟେବଲ୍ ଏପଟ ସେପଟ ହେଇଗଲା, ସେ ବାନ୍ତି ଫାନ୍ତି କରିକି ତାର ଅବସ୍ଥା ଖରାପ ହେଇଯାଉଛି। ଆଉ ବାସ୍ ଏମିତି ତାର ଆଜି ଦିନଟି ଗଲା, ମନ ତାର ଖୁସି ଅଛି। ଆକ୍ଚୁଆଲି ମୁଁ ସ୍କୁଲ ବିଷୟରେ ବେଶୀ କିଛି କହିନି, ଆଉ କହିବି ତା ସ୍କୁଲ କେଉଁଠି କ'ଣ କେମିତି, ମୁଁ ଠିକ୍ସେ ଜାଣିନି ତା ସ୍କୁଲ। ମୁଁ ଆକ୍ଚୁଆଲି ଆଡ୍ରେସ୍ ବି ଭଲ ମାନେ ଠିକ୍ସେ ଜାଣିନି। ଆଉ କାଲି, ହଁ, କାଲି ପୁରା ମୁଁ ଫୁଲ୍ ପ୍ରପର୍ କହିଦେବି। ଆକ୍ଚୁଆଲି ମୋତେ ବି ଆଉ ଗୋଟେ ଜାଗାରେ ଦେଖିବାର ଥିଲା, ତ ସେଥିପାଇଁକା ମୁଁ ଦୁଇଟା ସେଠି ବି କହିଲେ କି ଆପଣ ଆସନ୍ତୁ, ବେବିକୁ ନେଇକି ଆସନ୍ତୁ, ଆଉ ଯଦି ବେବି କମ୍ଫର୍ଟେବୁଲ୍ ହେଲା, ଆପଣ କମ୍ଫର୍ଟେବୁଲ୍ ହେଲେ, ତାହେଲେ ଆପଣ ଆଡ଼ମିସନ୍ କରିବେ। ତ ସବୁ ଠିକ୍ଠାକ୍ ଅଛି, ତେଣୁ ଭାବୁଛୁ ସେଇଠି ଦେଖାଯାଉ କ'ଣ ହେଉଛି। ଆଉ ତ ଦେଖିବା କ'ଣ ହେଉଛି ତାର, କ'ଣ କେମିତି ଚାଲିବ ଦେଖିବା। ମୁଁ ସ୍କୁଲ ଯେତିକି ନ ଦେଖୁଛି, ମୋତେ ଯେଉଁଟା ମାନେ କ'ଣ କହିଲେ କମ୍ୟୁନିକେସନ୍ ଭଲ ରହିବ, ସେଇଟାକୁ ମୁଁ ଯିବାକୁ ଚାହୁଁଛି। ମାନେ ଯେତେ ମୋତେ ପାଖ ହେବ ଯିବା ପାଇଁ, ସେଇଥିପାଇଁ କି ମୁଁ ଯିବାକୁ ଚାହୁଁଛି। ଯେଉଁଠି ବି ଭଲ ସ୍କୁଲ ଥାଉ, କିନ୍ତୁ ଏବେ କ'ଣ ସେ ପଢ଼ିବ, ପ୍ଲେ, ନର୍ସରୀ, ଏସବୁ ସବୁ ଜିନିଷ, ଆଉ କ'ଣ ଅଛି, LKG, UKG, ଆଉ ସେମିତି ପାଠ ତ ଘରେ ସେ ପଢ଼ୁଛି। ଆଉ ଯାଇକି ଖାଲି ବସିବା କଥା, ଶିଖିବା କଥା, ପିଲାଙ୍କ ସହ ସାଙ୍ଗ ହେବା କଥା, ବାସ୍ ସେତିକି। ଯେହେତୁ ସେ ଏକା ରହିଯାଉଛି ଏଠି। ଆଉ ସେକେଣ୍ଡ କଥା ହେଲା, ମୋତେ ପାଖ ରହିବା ଦରକାର ଯେଉଁ ବି ଜାଗାକୁ ସେ ଯାଉଛି। ଆଉ ବାସ୍ ସେଥିପାଇଁକା ଚାଲିଛି, ଦେଖାଯାଉ କ'ଣ ହେଉଛି। ମୋତେ ଲାଗିଲା ଠିକ୍ଠାକ୍, ବାସ୍ ଏତେ ଡିଷ୍ଟାନ୍ସ ମୁଁ ତ ସ୍କୁଟିରେ ଏତେ କମ୍ଫର୍ଟେବଲ୍ ନୁହଁ ସ୍କୁଟିରେ ନେବା। ତାପରେ ମେନ୍ ରୋଡ଼ରେ ସ୍କୁଟିରେ ନେବା ପାଇଁ ବି ମୁଁ ଚାହୁଁନି, ସିରିୟସଲି, ଏଇଟା ବି ସତ କଥା। ସ୍କୁଟିରେ ଯିବା ପାଇଁ ତୁଷାର ବି ଛାଡ଼ିବେନି ସ୍କୁଟିରେ, ଛୋଟ ପିଲାଟା ନା, ତ ସ୍କୁଟି ନେବାକୁ ମୁଁ ବି ଚାହୁଁନି। ଦେଖିବା କ'ଣ କରାଯିବ, ପ୍ଲାନିଂ ପ୍ଲଟିଂ ସବୁ ହେବ, କେମିତି କ'ଣ କରାଯିବ। ହଉ, ମୁଁ ଚା ପିଇଦିଏ, ଚା ଥଣ୍ଡା ହେଇଗଲାଣି। Bye bye.